ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ମହାଭାରତ ପୃଷ୍ଠାରୁ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ ଆଜ୍ଞା। ନାଁଟା ଶୁଣିଲେ ଆପଣ ଚମକି ପଡ଼ିବେ, ଅକସ୍ମାତ ଆପଣଙ୍କ ମନ ଭିତରେ ଗୋଟେ ଗଣ୍ଠି ପଡ଼ିଯିବ ଆଜ୍ଞା। ହଁ, କ'ଣ? ପାଣ୍ଡବମାନେ ଭୀଷ୍ମଙ୍କର ମୃତ୍ୟୁ ଭିକ୍ଷା କଲେ କାହିଁକି? ଏ ଭୀଷ୍ମ ପା ହେଉଛନ୍ତି ପାଣ୍ଡବମାନଙ୍କର ପିତାମହ, ଯାହାଙ୍କ କୋଳରେ ପାଣ୍ଡବମାନେ ଏଡ଼େଟୁରୁ ଏଡ଼େଟିଏ ହେଇଛନ୍ତି ଆଜ୍ଞା। ଯେଉଁ ପିତାମହ ଭୀଷ୍ମ ପାଣ୍ଡବମାନଙ୍କୁ ନିଜ ଜୀବନଠୁ ଆହୁରି ଭଲ ପାଆନ୍ତି। ହଁ ଆଜ୍ଞା, ପିତାମହ ଭୀଷ୍ମ ଦ୍ୱାପର ଯୁଗର କିମ୍ବଦନ୍ତୀ ପୁରୁଷ। ତାଙ୍କର ପୂର୍ବ ନାମ ହେଉଛି ଦେବବ୍ରତ। କୌରବ ଏବଂ ପାଣ୍ଡବମାନଙ୍କର ହିତାକାଂକ୍ଷୀ। କୌରବ ଏବଂ ପାଣ୍ଡବମାନଙ୍କ ଭିତରେ ପରିସ୍ଥିତି ଚକ୍ରରେ ସଂଗଠିତ ହୋଇଥିଲା ବିଶାଳ ମହାଭାରତ ଯୁଦ୍ଧ। ଏହି ଯୁଦ୍ଧ ପୂର୍ବରୁ ପାଣ୍ଡବ ଶିବିରରେ ଆତଙ୍କ ସୃଷ୍ଟି ହେଇଥିଲା। କ'ଣ? ଭୀଷ୍ମଙ୍କ ସେନାପତିତ୍ୱରେ ଏ ପାଣ୍ଡବମାନେ କ'ଣ ବିଜୟ ଲାଭ କରିବା ସମ୍ଭବ? ଏଣୁ କଳେ ବଳେ କୌଶଳେ ପାଣ୍ଡବମାନେ ଭୀଷ୍ମଙ୍କ ନିକଟରେ ଭୀଷ୍ମଙ୍କର ମରଣ ଭିକ୍ଷା କରିଥିଲେ। ମନରେ ଗଣ୍ଠି ପଡ଼ୁନି ଆଜ୍ଞା? ଯେଉଁ ପାଣ୍ଡବମାନେ ପିତାମହ ଭୀଷ୍ମଙ୍କ କୋଳରେ ଏଡ଼ିଟିରୁ ଏଡ଼ିଟିଏ ହେଇଥିଲେ, ଯେଉଁ ପିତାମହ ଭୀଷ୍ମ ସେମାନଙ୍କୁ ଯୁଦ୍ଧ ବିଦ୍ୟା ଶିଖେଇଥିଲେ, ସେହି ପିତାମହ ଭୀଷ୍ମଙ୍କର ମରଣ ଭିକ୍ଷା କାହିଁକି କଲେ ପାଣ୍ଡବମାନେ? ଖାଲି ଏତିକି ନୁହଁ, ପାଣ୍ଡବମାନଙ୍କୁ ଏମିତି ଏକ ଅଦ୍ଭୁତ ଭିକ୍ଷା ମାଗିବା ପାଇଁ କିଏ ପରାମର୍ଶ ଦେଇଥିଲେ? ଆଉ ପିତାମହ ଭୀଷ୍ମ କେଉଁ ପରିସ୍ଥିତିରେ ପାଣ୍ଡବମାନଙ୍କୁ ନିଜ ମୃତ୍ୟୁର ଭିକ୍ଷା ଦେଇଦେଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପାଣ୍ଡବମାନେ ଭୀଷ୍ମଙ୍କର ମୃତ୍ୟୁ ଭିକ୍ଷା କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆମ ଆର୍ଯ୍ୟ ସଂସ୍କୃତି, ହିନ୍ଦୁ ସଂସ୍କୃତିରେ ମହାଭାରତ ଆଉ ରାମାୟଣ ଏ ଦୁଇଟି ଗ୍ରନ୍ଥ ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ଏ ଦୁଇ ଗ୍ରନ୍ଥର ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଆମ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଆମେ ବେଳେବେଳେ ଅନେକ ଘଟଣା ଜାଣିକିରି, ଶୁଣିକିରି, ପଢ଼ିକିରି ଆଶ୍ଚର୍ଯ୍ୟ ହୁଅନ୍ତି, ଏମିତି କେମିତି ହେଲା? ସେଇଭଳି ଗୋଟିଏ ବିସ୍ମୟକର କଥା ହେଉଛି ପାଣ୍ଡବମାନେ ପିତାମହ ଭୀଷ୍ମଙ୍କୁ ଭୀଷ୍ମଙ୍କର ମୃତ୍ୟୁ ଭିକ୍ଷା କରିବା। ଯେଉଁ ପିତାମହ ଭୀଷ୍ମ ଅମର ବର ପାଇଥିଲେ, ଇଚ୍ଛା ମୃତ୍ୟୁର ବର ପାଇଥିଲେ, ମା ଗଙ୍ଗା ତାଙ୍କୁ ଏ ବର ପ୍ରଦାନ କରିଥିଲେ। କଣ୍ଟକିତ ସରଶଯ୍ୟାରେ ଶୋଇ ଶୋଇ 52 ଦିନ ପର୍ଯ୍ୟନ୍ତ ଯେ ମହାଭାରତ ଯୁଦ୍ଧର ବିଭୀଷିକାକୁ ଅବଲୋକନ କରିଥିଲେ, ସେଇ ଭୀଷ୍ମ ଗଙ୍ଗାଙ୍କ ଅଷ୍ଟମ ପୁତ୍ର ଦେବବ୍ରତ ଭୀଷ୍ମ, ଯାହାଙ୍କର ଗୁରୁ ଭୃଗୁ ପୁତ୍ର ପରଶୁରାମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାତା ଗଙ୍ଗା ଇଚ୍ଛା ମୃତ୍ୟୁ ବର ଥିଲେ ଦେଇ, ଯୋଦ୍ଧାପଣେ ଜଣେ କେହି ତାଙ୍କ ସମ ନାହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେବେ କେଉଁ ପରିସ୍ଥିତିରେ ପିତାମହ ଭୀଷ୍ମ ଜାଣିଶୁଣି ନିଜର ମୃତ୍ୟୁ ଭିକ୍ଷା ଦେଇ ଦେଇଥିଲେ ପାଣ୍ଡବମାନଙ୍କୁ, ଆସନ୍ତୁ ଶୁଣିବା ପୁରାଣ ପୃଷ୍ଠର ସୁନ୍ଦର କଥା। ଆଜ୍ଞାମାନେ, ଆପଣମାନେ ସମସ୍ତେ ମହାଭାରତ ଯୁଦ୍ଧ ସମ୍ପର୍କରେ ଉଣା ଅଧିକେ ଜାଣିଛନ୍ତି। ଏ ମହାଭାରତ ଯୁଦ୍ଧ ଗାୟମୋଟ ହେଇଥିଲା 17 ଦିନ ଓଡ଼ିଆ ବା 18 ଦିନ। ଏ ଅବଧି ମଧ୍ୟରେ 4 ଜଣ ସେନାପତିତ୍ୱ କରିଥିଲେ। ପ୍ରଥମ 10 ଦିନ ସେନାପତି ହେଇଥିଲେ ପିତାମହ ଭୀଷ୍ମ। ଭୀଷ୍ମ 10 ଦିନ ଆଉ ଦ୍ରୋଣ 5 ଦିନ, କର୍ଣ୍ଣ 2 ଦିନ, ଶଲ୍ୟ ଓଳିଏ ପ୍ରମାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
17 ଦିନ ଓଳିଏ ଯୁଦ୍ଧ ହେଲା ଶେଷ, ଧର୍ମ ଯୁଦ୍ଧେ କୁରୁବଂଶ ହୋଇଲା ବିନାଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯୁଦ୍ଧର ଅଷ୍ଟମ ଦିନ ଅତିକ୍ରାନ୍ତ ହେଇଯାଇଛି। ପ୍ରଥମ 10 ଦିନ ସେନାପତିତ୍ୱ କରୁଛନ୍ତି ପିତାମହ ଭୀଷ୍ମ କୌରବ ପକ୍ଷରୁ। ଆଉ ଭୀଷ୍ମ ଯେମିତି ଯୋଦ୍ଧା ନା, ତାଙ୍କ ସମ୍ମୁଖରେ ଆର୍ଯ୍ୟାବର୍ତ୍ତର ଏମିତି କୌଣସି ଯୋଦ୍ଧା ନାହିଁ ଯିଏ ଭୀଷ୍ମକୁ ପ୍ରତିହତ କରିପାରିବ। 8 ଦିନ ପର୍ଯ୍ୟନ୍ତ ଯୁଦ୍ଧାଙ୍ଗନରେ ଭୀଷ୍ମ ପାଣ୍ଡବ ପକ୍ଷର ପ୍ରତ୍ୟେକ ଦିନ 10,000 ଲେଖା ସୈନ୍ୟକୁ ବିନାଶ କରୁଥାନ୍ତି। ନବମ ଦିନ ପ୍ରଭାତ, କପଟି ମାମୁଁ ଶକୁନିର ପରାମର୍ଶରେ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଛନ୍ତି ଭୀଷ୍ମଙ୍କ ଶିବିରରେ। ପଚାରିଲେ, ହେ ପିତାମହ, ମୋ ମନ ଭିତରେ ଆପଣଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ନା କ'ଣ? ନା ଆପଣ କ'ଣ ପ୍ରକୃତରେ କୌରବ ପକ୍ଷର ସେନାପତି? ଆପଣ କ'ଣ ପ୍ରକୃତରେ କୌରବମାନଙ୍କର ହିତ ପାଇଁ ଯୁଦ୍ଧ କରୁଛନ୍ତି? ନା ହଁ। ନା ନା, ଆପଣ କପଟତା ଆଚରଣ କରୁଛନ୍ତି, ଜାଣି ଶୁଣି ପାଣ୍ଡବମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ପ୍ରମାଣ ହେଉଛି 8 ଦିନ ଭିତରେ ମଧ୍ୟ ଜଣେ ହେଲେ ପାଣ୍ଡବ କେହି ମଲେ ନାହିଁ। ଯଦି ଆପଣଙ୍କ ଭଳିଆ ବୀର ପାଣ୍ଡବମାନଙ୍କୁ ମାରି ନପାରିବ, ତାହେଲେ ଆଉ ପୃଥିବୀରେ କିଏ ଅଛି ପାଣ୍ଡବମାନଙ୍କୁ ମାରିବ କହୁନାହାନ୍ତି? ମୋର ଆପଣଙ୍କ ପ୍ରତି ସନ୍ଦେହ ହେଉଛି, ଆପଣ ହୁଏତ ଜାଣିଶୁଣି ପାଣ୍ଡବମାନଙ୍କର ବିଜୟ କାମନା କରୁଛନ୍ତି। ଧିକ୍ ଆପଣଙ୍କର ବୀରତ୍ୱକୁ, ଧିକ୍ ଆପଣଙ୍କର ପୌରୁଷତ୍ୱକୁ। ଆପଣ ମୋରି ଖାଇ ମୋରି ସହିତ କୃତଘ୍ନତା କରୁଛନ୍ତି। ଧିକ୍କାର କଟୁକ୍ତି କଲା ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ। ସହିପାରିଲେନି ଭୀଷ୍ମ। ରେ ମାନଗୋବିନ୍ଦ ଅହଙ୍କାରୀ, ଶୁଣ, ଯଦି ମୋ ପ୍ରତି ତୋର ସନ୍ଦେହ ହେଉଛି ତାହେଲେ ଆଜି ନବମ ଦିନ ଯୁଦ୍ଧ ଦେଖ ମୁଁ କ'ଣ କରୁଛି। ପିତାମହ ଭୀଷ୍ମ ନବମ ଦିନ ଗୋଟିଏ ନୂତନ ଯୁଦ୍ଧ କୌଶଳ ଅବଲମ୍ବନ କଲେ। ଗୋଟେ ବ୍ୟୂହ ରଚନା କଲେ, ନାଁ ହେଲା ସର୍ବତୋ ଭଦ୍ର ବ୍ୟୂହ। ଯେଉଁ ବ୍ୟୂହର ବିଭିନ୍ନ ଅଂଶରେ ଦ୍ରୋଣ, ଶଲ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା, ଦୁଶାସନ ଏମାନେ ଜଗି ରହିଲେ। ଏବଂ ପିତାମହ ଭୀଷ୍ମ ସେଦିନ ଏମିତି ଯୁଦ୍ଧ ଆରମ୍ଭ କଲେ, ମହାଭାରତ ଯୁଦ୍ଧାଙ୍ଗନ ଏକ ଜ୍ୱାଳାମୁଖୀ ପାଲଟି ଗଲା ଆଜ୍ଞା। ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କଲେ ସେଦିନ ପିତାମହ ଭୀଷ୍ମ। ଯେଉଁ ଭୟରେ ପାଣ୍ଡବମାନେ ସମସ୍ତେ ପ୍ରାଣ ବିକଳରେ ଇତସ୍ତତ ଆତ୍ମଗୋପନ କଲେ। ଯେମିତି ଜଙ୍ଗଲରେ ବାଘ ପାଖରୁ ହରିଣଟା ବଞ୍ଚିବା ପାଇଁ ଦୌଡ଼େ, ସେଇଭଳି ଭାବରେ ପ୍ରାଣ ଭୟରେ ଇତସ୍ତତ ପଳାୟନ କଲେ ପାଣ୍ଡବମାନେ। ପାଣ୍ଡବ ଅଗ୍ରଜ ଧର୍ମରାଜ ଯୁଧିଷ୍ଠିର ଚିନ୍ତାରେ ପଡ଼ିଗଲେ। ପିତାମହ ଭୀଷ୍ମ ଯେଉଁଭଳି ଭାବରେ ଯୁଦ୍ଧ ଆରମ୍ଭ କଲେଣି ନା, ତାଙ୍କ ପାଖରୁ ବିଜୟ ଆଶା ଆମର କ୍ଷୀଣ। କେବେ ବି ପିତାମହ ଭୀଷ୍ମକୁ ଯୁଦ୍ଧରେ ପ୍ରତିହତ କରି ଆମେ ବିଜୟ ଲାଭ କରିପାରିବା ନାହିଁ। ଏଣୁ ଧର୍ମରାଜ ଯୁଧିଷ୍ଠିର ଯାଇ ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ, ହାତ ଯୋଡ଼ିଦେଲେ, କହିଲେ, ହେ କୃଷ୍ଣ କେଶବ, ଆପଣ ପରା ଅନ୍ତର୍ଯାମୀ, ସର୍ବନିୟନ୍ତା, ସବୁ ଜାଣିକିରି କାହିଁକି ଏ ଲୀଳା କରୁଛନ୍ତି? ନା କ'ଣ ହେଇଛି? ନା ଆପଣ କ'ଣ ଦେଖୁନାହାନ୍ତି ଭୀଷ୍ମ କେମିତି ଯୁଦ୍ଧ ଆରମ୍ଭ କଲେଣି ନବମ ଦିନରେ? ଆଉ ପିତାମହକୁ ପ୍ରତିହତ କରି ଏ ଯୁଦ୍ଧ କ'ଣ ଆମେ ଜୟଲାଭ କରିପାରିବୁ? ନା, ଆମକୁ ଉପାୟ କୁହନ୍ତୁ। ଆପଣ ଥାଉଁ ଥାଉଁ ଯଦି ପାଣ୍ଡବମାନେ ଏ ଯୁଦ୍ଧରେ ପରାସ୍ତ ହେବେ, ଏ ଲଜ୍ଜା କ'ଣ ଆପଣଙ୍କୁ ଲାଗିବନି? ଗୋଟା ପଦ ଗାଉଛି ଆଜ୍ଞା। କେତେ ଦୂରେ ହସ୍ତିନା କାହିଁ ଦ୍ୱାରକା,
କେତେ ଦୂରେ ହସ୍ତିନା କାହିଁ ଦ୍ୱାରକା,
ହେ କେଶବ ଶ୍ରବଣ ଡେରି ଦେଲ ଦ୍ରୌପଦୀ ଡକା ହେ।
ବ୍ରହ୍ମାଣ୍ଡବାସୀ ଭବସାଗରେ ମୁହିଁ ଯାଉଛି ଭାସି।
ଉଦ୍ଧାର କର ପ୍ରଭୁ ବହି କରୁଣା।
ଉଦ୍ଧାର କର ପ୍ରଭୁ ବହି କରୁଣା।
ବିନାଶ ହେବୁ ଆମ୍ଭେ ପାଣ୍ଡବ ସେନା ହେ।
ରମା ରମଣ ମର୍ତ୍ତ୍ୟରେ ନାମ ତୁମ୍ଭ ହୋଇବ ହୀନ ହେ ରମା ରମଣ।
ମର୍ତ୍ତ୍ୟରେ ନାମ ତୁମ
ହୋଇବ ହୀନ ହେ ରମା ରମଣ।
କ'ଣ ହେଲା ଇଏ? କୃଷ୍ଣ ପାଣ୍ଡବମାନଙ୍କୁ ସହାୟତା ପ୍ରଦାନ କଲେ ନା କଲେନି?